ତମେ ପରା ପାଠ ପଢିଛ ବୋଲି କହୁଛ, ନିଜେ ପଢିକି ଦେଖ ଏଇଟା କ'ଣ। ନିଅ।
ସେ ପେପର କ'ଣ ଲେଖା ହେଇଛି? Divorce notice?
ହଁ, ମୁଁ ଚାହୁଁଛି ମୋ ଭାଇ ଏଭଳି ସ୍ୱାମୀ ସ୍ତ୍ରୀ ସମ୍ପର୍କରୁ ମୁକ୍ତ ହେଇଯାଉ।
ଅପା, ଆପଣ ଏମିତି କରନ୍ତୁନି। ଆପଣ ମତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ ପଛେ, ହେଲେ ମତେ ପ୍ରିୟାଂଶୁଙ୍କ ଠାରୁ ଅଲଗା କରନ୍ତୁନି।
ପ୍ଲିଜ୍ ଦୟାକରି ଏ ନାଟକ ବନ୍ଦ କର। ଏ ପେପର ନିଅ, ଆଦେହରେ ସାଇନ୍ କରି ମୋ ଭାଇକି ମୁକ୍ତି ଦିଅ।
ନାଇଁ, ମୁଁ ଏ ପେପରରେ କେବେ ବି ସାଇନ୍ କରିପାରିବିନି। ମୁଁ ଜାଣିଛି ଏସବୁ ପ୍ରିୟାଂଶୁ କେବେ ବି ଚାହୁଁନଥିବେ।
ସିଏ କେବେଠୁ ଚାହୁଁଥିଲା, ହେଲେ ମୁଁ ହିଁ ତାକୁ ମନା କରୁଥିଲି। ଏବେ ମୁଁ କହୁଛି ସେ ପେପରରେ ସାଇନ୍ କର। ତମେ ଚିନ୍ତା କରନି, ତମର ଯାହା ଭରଣ ପୋଷଣ ମୋ ଭାଇ ଦେଇଦେବ। ଏମିତିରେ ବି ତମେ ମୋ ମାଙ୍କର ସବୁ ଗହଣା ଗାଣ୍ଠି ନେଇ ଆସିଛ, ତାକୁ ନେଇ ତମେ ଆରାମରେ ଚଳିପାରିବ।
ନାଇଁ ଅପା, ମତେ ବିଶ୍ୱାସ କରନ୍ତୁ, ମୁଁ ମୋ ସାଙ୍ଗରେ କିଛି ବି ଗହଣା ଗାଣ୍ଠି ନେଇକି ଆସିନି। ମତେ ଶାଶୁମା ଯାହା ବି ଗହଣା ଦେଇଥିଲେ ମୁଁ ସବୁ ମୋ ଆଲମାରିରେ ରଖିକି ଆସିଛି।
କୋଉ ଆଲମାରି? ହଁ, କାଲି ମୁଁ ତମ ଆଲମାରି ଚେକ୍ କରିଥିଲି, ତା ଦେହରେ କିଛି ବି ଗହଣା ଗାଣ୍ଠି ନାହିଁ। ଛାଡ଼ ସେ ଗହଣା ଗାଣ୍ଠି ତମେ ରଖ, ମୋର ସେସବୁ ଦରକାର ନାହିଁ। ମୁଁ ବାସ୍ ଏତିକି ଚାହୁଁଛି ତମେ ଏ ଡିଭୋର୍ସ ପେପରରେ ସାଇନ୍ କର ଆଉ ମୋ ଭାଇର ପିଛା ଛାଡ଼। ଓକେ? ଦେଖା ସରିଲା, ଏଥର ସେ ଡିଭୋର୍ସ ନୋଟିସରେ ସାଇନ୍ କର। ତମର ଏତେ ସାହସ! ମୁଁ
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य।